ହ୍ୟାଲୋ ପିଲାମାନେ, ସମସ୍ତଙ୍କୁ ଆଭେତି ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ସମସ୍ତେ ବର୍ତ୍ତମାନ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ଯେଉଁ SA1 ପରୀକ୍ଷା ପାଇଁ ବିଜି ନାହିଁ। କାଲି ହେଉଛି ଗଣିତ ପରୀକ୍ଷା। I Hope କି ତୁମମାନେ ସମସ୍ତେ ଗଣିତ ପରୀକ୍ଷା ପାଇଁ ପ୍ରପରଲି ପ୍ରିପାରେସନ୍ ଆରମ୍ଭ କରିଦେବଣି। ପିଲାମାନେ, ଆଜି ତମମାନଙ୍କ ପାଇଁ ଆଭେତି ଲର୍ଣ୍ଣିଂ ତରଫରୁ ବହୁତ ଗୁଡ଼ିଏ ସିଲେକ୍ଟିଭ୍ କୋଶ୍ଚିନ୍ ଦିଆଯିବ। ତ ପ୍ରଥମେ ଆମେ ଡେରି ନକରି ଆଲୋଚନା କରିବା ଯେ ଆଭେତି ଲର୍ଣ୍ଣିଂ ଚ୍ୟାନେଲ ମାଧ୍ୟମରେ ଆମର କାଲି SA1 ପରୀକ୍ଷା ପାଇଁ କେଉଁ କେଉଁ ଉପପାଦ୍ୟ ଗୁଡ଼ିକ ସବୁ ଗୁରୁତ୍ୱପୂର୍ଣ୍ଣ। ତାହେଲେ ଆଜି ତମ ବହିରେ ଯେଉଁ 10ରୁ 10-12ଟା ଖଣ୍ଡେ ଉପପାଦ୍ୟ ଅଛି, ତା ଭିତରୁ ମୁଁ ପାଞ୍ଚଟି ସ୍ପେଶିଆଲ ଉପପାଦ୍ୟ ତମମାନଙ୍କୁ କହିବି। ଏଇ ପାଞ୍ଚଟି ଉପପାଦ୍ୟ ସମସ୍ତ ପିଲା, ଯେଉଁ ପିଲାମାନେ ଭିଡ଼ିଓ ଦେଖୁଛ, ମେକ୍ ସିଓର କି ଏଇ ଭିଡ଼ିଓଟିକୁ ଭଲସେ ଦେଖିବ, ଶେଷ ପର୍ଯ୍ୟନ୍ତ ଦେଖିବ, ଉପପାଦ୍ୟକୁ ଭଲସେ ବୁଝିବ ଏବଂ ତାକୁ 2ରୁ 3 ଥର ତୁମେ ପ୍ରାକ୍ଟିସ୍ କରିକି ଯିବ। କାରଣ ପିଲାମାନେ, ଏଇ ଯେଉଁ ଉପପାଦ୍ୟ ଗୁଡ଼ାକ ଡାଇରେକ୍ଟଲି ପରୀକ୍ଷାରେ କୋଶ୍ଚିନ୍ ଆସିବ ଆଉ 5 ମାର୍କ କମ୍ପଲସରି। ସିଏ ଟପର ପିଲା 5 ମାର୍କ ରଖିପାରିବ, ଆଭରେଜ ପିଲା 5 ମାର୍କ ରଖିପାରିବ, ଯିଏ ପାସ୍ କରିବାକୁ ଚାହୁଁଛ ସିଏ ମଧ୍ୟ 5 ମାର୍କ ରଖିପାରିବ। ଓକେ, ଏଇଟା ସମସ୍ତେ ରଖିପାରିବ, ସେଇଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ। ତ ଆରମ୍ଭ କରିବା ଡେରି ନକରି। ତାହେଲେ ପ୍ରଥମ ଉପାଦ୍ୟ ହେଉଛି ପିଲାମାନେ ଉପାଦ୍ୟ 8। ମୁଁ ଉପାଦ୍ୟଟାକୁ ସମ୍ପୂର୍ଣ୍ଣ ବୁଝଉନି, ତମ ପାଇଁ ପୁରା ସଲ୍ୟୁସନ୍ କରି ରଖିଦେଇଛି। ମୁଁ ଖାଲି ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ା କହିଦେଉଛି। ପ୍ରଥମେ ପଡ଼ିଥିବ ଉପାଦ୍ୟଟି ଲେଖିବ, ସାମାନ୍ୟ କଥନ, ଗୋଟିଏ ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟାମାନେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ, ରାଇଟ୍? ତାହେଲେ ପ୍ରଥମ ହେଉଛି ଆମେ ଦତ୍ତ ଲେଖିବା, ଭେରି ଇମ୍ପୋର୍ଟାଣ୍ଟ। ଦତ୍ତରେ ପିଲାମାନେ 1 ମାର୍କ ମିଳିବ। ଦତ୍ତ, ତାପରେ ଚିତ୍ରରେ କରିବ, ଚିତ୍ରରେ 1 ମାର୍କ ମିଳିବ। ଦତ୍ତ ଯାହା ଅଛି ତମର, ଦତ୍ତ କେମିତି ଲେଖିବ ନା ତମର ସାମାନ୍ୟ କଥନ ଲକ୍ଷ୍ୟ କର। ଏସ୍ ବୃତ୍ତରେ ଚିତ୍ର ଅଙ୍କନ କର, ବୃତ୍ତ ନାଁ ହେଉଛି ଏସ୍, ତାର କେନ୍ଦ୍ରବିନ୍ଦୁ ହେଉଛି ଓ। ତାହେଲେ ଏ ବି ସି ଡି ଦୁଇଟା କ'ଣ ଜ୍ୟା, ଏ ବି ଆଉ ସି ଡି ଦୁଇଟା ଜ୍ୟା ହେଉଛନ୍ତି, ସେମାନଙ୍କ ଦୈର୍ଘ୍ୟ ସମାନ। ଓ କେନ୍ଦ୍ର, ତାହେଲେ ଓଇ ଏବଂ ଓ ଏଫ୍ ହେଉଛନ୍ତି କ'ଣ ନା ଏମାନଙ୍କ ପ୍ରତି ଲମ୍ବ। ଏତିକି ଦତ୍ତ, ଏ ଚିତ୍ର ସରିଗଲା। ପ୍ରାମାଣ୍ୟ ଲେଖିଲେ ତମକୁ ୱାନ୍ ବାଇ ଅଧାରୁ 1 ମାର୍କ ପାଖାପାଖି ମିଳିବ। ତାହେଲେ କ'ଣ ଦେଇଛି ନା OE equal to OF, ଏଇଟା ଆମକୁ ପ୍ରମାଣ କରିବାର ଅଛି। ଅଙ୍କନ କଲ କ'ଣ ଓ ବି ଇକ୍ୱାଲ୍ ଟୁ ବା ଓ ବି ଏସି ଜଏନ୍ କରିଦେଲ। ପ୍ରମାଣ କରିବାର ଅଛି କ'ଣ? ଆମେ ଜାଣିଛେ କ'ଣ ଓଇଟା ଲମ୍ବ ହେଉଛି ଏ ବି। ତାହେଲେ ଓଇଟା କ'ଣ କରିବ? ଏ ବିକୁ ସମଦ୍ୱିଖଣ୍ଡ କରିବ। କାରଣ ଆମେ ଗୋଟେ ପୂର୍ବରୁ ପଢ଼ିଛେ ଯେ ବୃତ୍ତର କେନ୍ଦ୍ରରୁ ଏହାର ବ୍ୟାସ ଭିନ୍ନ ଏକ ଜ୍ୟା ବୃତ୍ତ ପ୍ରତି ଅଙ୍କିତ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ତାହେଲେ ଏ ଇକ୍ୱାଲ୍ ଟୁ ଏ ବି। ଠିକ୍ ସେଇଭଳି ଭାବରେ ଓ ଏଫ୍ଟା ସି ଡି ହେବ, ଆମେ ପାଇଯିବା DF equal to CF। ତମେ ଦେଖିବ ଭଲସେ, ମୁଁ ଆଉ ଡିଟେଲ୍ ଏଟା କହୁନି। ତାପରେ ଦେଖିବା, ଏଠୁ ଆମେ ପାଇବା EB equal to CF। ତାହେଲେ ବର୍ତ୍ତମାନ ଦେଖ ଦୁଇଟା ତ୍ରିଭୁଜ କ'ଣ ଓଇବି କୋଉ ତ୍ରିଭୁଜ ନା ଏଇ ତ୍ରିଭୁଜ ଏବଂ OFC ଏଇ ତ୍ରିଭୁଜ ଭିତରେ ଆମେ ପାଇବା କ'ଣ ଏଇ ଦୁଇଟା କୋଣ ସମକୋଣ। ଏଇଟା ସମୀକରଣ 3 ପାଇଲେ, ବ୍ୟାସାର୍ଦ୍ଧ ଏଇଟା ଆସିଲା। ତାହେଲେ ସମକୋଣ ବାହୁ କର୍ଣ୍ଣ ଅନୁସାରେ ଆମେ ଲେଖିପାରିବା ଯେ ଦୁଇଟାକ ତ୍ରିଭୁଜ କ'ଣ ହେଇଗଲେ ନା ସର୍ବସମ। ତାହେଲେ ସେଇଠୁ ଆମେ ପାଇପାରିବା ଯେ OE equal to F। Very very important ଉପାଦ୍ୟ, ଆକୁ ଦୁଇଥର ସମସ୍ତେ ଲେଖିକି ପ୍ରାକ୍ଟିସ୍ କରିବ। ଦତ୍ତ ଯେମିତି ଲେଖିଲି, ଚିତ୍ର, ପ୍ରାମାଣ୍ୟ, ଅଙ୍କନ ଏବଂ ପ୍ରମାଣ। ପରବର୍ତ୍ତୀ ଉପାଦ୍ୟ ହେଉଛି 10। ଉପପାଦ୍ୟ 10 ତମ ବହିର ଭେରି ଇମ୍ପୋର୍ଟାଣ୍ଟ ଉପାଦ୍ୟ। ସାମାନ୍ୟ କଥନ କ'ଣ ଅଛି ନା ଗୋଟିଏ ବୃତ୍ତରେ ଦୁଇଟି ସର୍ବସମ ଚାପ ସହ ସମ୍ପୃକ୍ତ ଜ୍ୟା ଦ୍ୱୟ ସର୍ବସମ। ତାହେଲେ ଲେଖିଦେବ ପ୍ରଥମେ ସାମାନ୍ୟ କଥନ, ମୁଁ ଲେଖିବ ଏମିତି ଲେଖିବ ସାମାନ୍ୟ କଥନ, ତାପରେ ଯାହା ଲେଖା ହେଇଛି ଟିପିଦେବା ଏଟାକୁ। ଚିତ୍ର ଅଙ୍କନ କରିବା, ଦେଇଛି ମାନେ ବୃତ୍ତ, ଗୋଟେ ବୃତ୍ତ ଅଙ୍କନ କରିଦିଅ। ବୃତ୍ତ ABC ବୃତ୍ତ, କେନ୍ଦ୍ରବିନ୍ଦୁ ହେଉଛି ଓ। ତାହେଲେ ଲେଖ ଦୁଇଟା ଜ୍ୟା ଅଙ୍କନ କରିବ, ସେ ବୃତ୍ତ ଉପରେ ଦୁଇଟା ପଏଣ୍ଟ ନେଇଯାଅ, ଗୋଟେ ଏ ପଏଣ୍ଟ ଆଉ ଗୋଟେ ବି ଆଉ ଗୋଟେ ହେଲା ଏକ୍ସ। ଏପଟେ ଆସିଲା କ'ଣ ତୁମର ନା ଡି ସି ଆଉ ଗୋଟେ ହେଲା ୱାଇ। ତାହେଲେ ଦୁଇଟା ଚାପ ନେଇଗଲ ତମେ, ଗୋଟେ କ'ଣ ଏକ୍ସ ବି ଆଉ ଗୋଟେ ହେଉଛି ସି ୱାଇ ଡି, ଦୁଇଟା ଚାପ ନେଇଗଲ। ଖୋଜ ତମ ଚାପ। ତାହେଲେ ଏ ବି ସି ଡି ଚାପ ଦ୍ୱୟ ସମ୍ପୃକ୍ତ ଜ୍ୟା, ତାହେଲେ ଜଏନ୍ କରିଦିଅ, ଏ ବି ଜଏନ୍ କରିଦିଅ, ସି ଡି ଜଏନ୍ କରିଦିଅ। ଏତିକି ଦତ୍ତ, ଚିତ୍ର ଅଙ୍କନ କରିଦେଲ। ପ୍ରାମାଣ୍ୟ କ'ଣ କରିବାର ଅଛି ନା ସେ କହୁଛି AB equal to CD ହେବ, ଦୁଇ ଜଣ ଦୈର୍ଘ୍ୟ ସମାନ ହେବ। ଅଙ୍କନ କ'ଣ କରିବା? ଜଏନ୍ କରିଦିଅ, O A O B O C join କରିଦେଲ। ପ୍ରାମାଣ୍ୟ ଲେଖ। ପ୍ରମାଣ କ'ଣ କରିବା ନା ଓ ଏ ବି ତ୍ରିଭୁଜ, କୋଉ ତ୍ରିଭୁଜଟା? ଏଇ ତ୍ରିଭୁଜଟା, ଏଇ ତ୍ରିଭୁଜ ଏବଂ ଓ ସି ଡି ତ୍ରିଭୁଜ, ଏଇ ତ୍ରିଭୁଜ ଭିତରେ ଆମେ ବର୍ତ୍ତମାନ ତୁଳନା କରିବା। ତାହେଲେ O equal to O C ଆମେ ଜାଣିଛେ ବ୍ୟାସାର୍ଦ୍ଧ, O B equal to O D ସେଟା ମଧ୍ୟ ବ୍ୟାସାର୍ଦ୍ଧ। ତାହେଲେ A O B equal to COD ହେବ, ଏ ଓ ବି କୋଣ ଇକ୍ୱାଲ୍ ଟୁ COD। କାହିଁକି ହେବ ନା ଏ ଯେଉଁ ଦୁଇଟା ଚାପ ଦେଖୁଛ ତମେ, X B X X B ଚାପ ଏବଂ ସି ଓ ଡି ଚାପ, ସେମାନଙ୍କର ଡିଗ୍ରୀ ପରିମାଣ ସମାନ, ତ ସେଇଥିପାଇଁ ଏ ଓ ବି କୋଣ ଇକ୍ୱାଲ୍ ଟୁ COD। ତାହେଲେ ଏଇଠୁ ଆମେ କ'ଣ ପାଇବା? ଏଇଠୁ ପାଇଲେ ଯେ ଏ ଯେଉଁ ତ୍ରିଭୁଜ ଦୁଇଟା ଆମେ ନେଇଥିଲେ ଓ ଏ ବି ଏବଂ COD, ସେମାନେ ବାହୁ କୋଣ ବାହୁ ବା ବାକୋ ବା ସର୍ବସମତା ଅନୁସାରେ ସର୍ବସମ ହେଇଗଲା। ତାହେଲେ ଆମେ ଲେଖିପାରିବା AB equal to CD ବା ଏ ବି ସର୍ବସମ ସି ଡି। ପିଲାମାନେ, ଛୋଟିଆ ଉପପାଦ୍ୟଟେ କିନ୍ତୁ ପରୀକ୍ଷାରେ ବାରମ୍ବାର ପଡ଼େ। ଏଇଟା ମନେ ଦେଇକି ପୁରା ମାନେ ଏଥିରୁ ମାନେ ଗ୍ୟାରେଣ୍ଟେଡ୍ 5 ମାର୍କ ଥୁଆ, ମାନେ ବହୁତ ସିମ୍ପଲ୍। ଯଦି ପଡ଼ିଲା କାହାର ବି ଗୋଟେ ମାର୍କ, ଗୋଟେ ମାନେ 0.5 ମାର୍କ ବି କମିବାର ସମ୍ଭାବନା ନାହିଁ। ତ ସମସ୍ତେ ଏଇଟାକୁ ଭଲସେ ପ୍ରାକ୍ଟିସ୍ କରିବ। ପରବର୍ତ୍ତୀ ଉପାଧ୍ୟକୁ ଯିବା, ଉପାଧ୍ୟ 11। ସେମ୍ ପ୍ରୋସେସ୍, କୋଶ୍ଚିନ୍ ପଡ଼ିଥିବ, ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣମାନେ ପରସ୍ପର ପରିପୂରକ। ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଟାକୁ ମୁଁ 5 ଷ୍ଟାର ଦେବି, କାରଣ ଏଇ ଉପପାଦ୍ୟଟା ବହୁତ ଥର ତମର ଇଭିନ୍ ବୋର୍ଡ଼ ପରୀକ୍ଷାରେ ପଡ଼ିସାରିଛି। ତ ଏଇଟା ସମସ୍ତେ ଭଲସେ ଦେଖିବ। ଇଭିନ୍ ତମର ଗୋଟେ ଥର SA1 ପରୀକ୍ଷାରେ ମଧ୍ୟ ପଡ଼ିଥିଲା, ଗତ ବର୍ଷ SA1 ମଧ୍ୟ ପଡ଼ିଥିଲା।
ଚତୁର୍ଭୁଜ କଥା କହିଛି, ଗୋଟେ ଚତୁର୍ଭୁଜ ଅଙ୍କନ କରିଦିଅ। ଏବିସି ଚତୁର୍ଭୁଜ, ଠିକ ଅଛି। ଏବିସି ଏକ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ, ବୃତ୍ତ ଅଙ୍କନ କରିବ, ଚାରିଟା ପଏଣ୍ଟ ନେଇଯାଅ ଏ ବି ସି ଡି, ତାକୁ ଜଏନ୍ କରିଦିଅ, ଗୋଟେ ଚତୁର୍ଭୁଜ ହେଇଗଲା, ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ। କ'ଣ କହିଛି? ବିପରୀତ କୋଣ ମାନେ ପରସ୍ପର ପରିପୂରକ। ତାହେଲେ ଏ ର ବିପରୀତ ହେଉଛି ସି, ମିଶିକି 180 ଡିଗ୍ରୀ ହେବ। ବି ର କିଏ? ବି ର ହେଉଛି ଡି, ମିଶିକି 180 ଡିଗ୍ରୀ ହେବ। ତାହେଲେ ପ୍ରମାଣ କ'ଣ କରିବା? ତାହେଲେ ସେ କହୁଛି ଏବିସି ଚତୁର୍ଭୁଜରେ ଆମେ ଦୁଇଟା କର୍ଣ୍ଣ ଅଙ୍କନ କରିଦିଅ, ଏସି କୁ ଜଏନ୍ କରିଦିଅ, ବିଡି ଜଏନ୍ କରିଦିଅ, ପରସ୍ପରକୁ ଛେଦ କରୁଛନ୍ତି। ସେ କହୁଛି ବି ଓ ଡି ବିନ୍ଦୁ ଦ୍ୱୟ ଏସିର ବିପରୀତ ଦିଗରେ ଅଛନ୍ତି। ବି ବିନ୍ଦୁ ଏବଂ ଡି, ବି ଏବଂ ଡି କାହାର? ଏସିର ବିପରୀତ ଦିଗରେ ଅଛନ୍ତି, ଆମେ ଜାଣିଛେ। ତାହେଲେ ଏବିସି ଏଡିସି ହେଉଛନ୍ତି ଦୁଇଟା। ଏଇ ଦେଖ, ଏଇ ଯୋଉ ଏବିସି ଏବଂ ଏଡିସି ଦୁଇଟା ବିପରୀତ ଚାପ, ଠିକ ଅଛି। ତେଣୁ ଚାପର ଡିଗ୍ରୀ ପରିମାଣ ସଂଜ୍ଞା ଅନୁସାରେ ଆମେ ଲେଖିବା ଏବିସି ଚାପ ମାନେ ଏ ଚାପ, ଏବିସି ଚାପର ପରିମାଣ ଏବଂ ଏଡିସି ଚାପର ପରିମାଣ 360 ଡିଗ୍ରୀ ହେବ, କାରଣ ସବୁତକ ଟୋଟାଲ ବୃତ୍ତର ପରିମାଣ ହେଉଛି 360 ଡିଗ୍ରୀ। ଯଦି ଆମେ ଅଧା ନେଇଯିବା ତାହେଲେ 360ର ଅଧା ହେଇଗଲା 360, 180 ଡିଗ୍ରୀ। ତାହେଲେ ଏଇଠି ଗୋଟେ ପିଲାମାନେ ଆମେ ପ୍ରମେୟ ପଢ଼ିଥିଲେ, ଭେରି ଭେରି ଇମ୍ପୋର୍ଟାଣ୍ଟ, ଆ ଉପରେ ତୁମ ଅବଜେକ୍ଟିଭ କୋଶ୍ଚିନ୍ ବହୁତ ଗୁଡ଼ା ପରୀକ୍ଷାରେ ମଧ୍ୟ ଆସିବ। ସେ କହୁଛି ଏକ ବୃତ୍ତର କୌଣସି ଚାପର ଅନ୍ତର୍ଲିଖିତ କୋଣ, ମନେକର ଆମେ ନେଉଛେ ଏଡିସି ବା ଯାହା ବି ଚାପ ନେଉଛେ, ଚାପର ଅନ୍ତର୍ଲିଖିତ କୋଣ ଯେଉଁଟାକି ଆମେ ଯଦି ନେବା ଏଡିସି କୋଣ, ଏହାର ପରିମାଣ ଏହାର ବିପରୀତ ଚାପର ଡିଗ୍ରୀ ପରିମାଣ। ତାହେଲେ ଏଇ ଯେଉଁ ବିପରୀତ ଚାପ ଏଡିସିର ଅନ୍ତର୍ଲିଖିତ କୋଣ ହେଉଛି କିଏ ନା ଏଡିସି କୋଣ, ଆର ବିପରୀତ ଚାପ କିଏ? ଏବିସି, ତାର ପରିମାଣର ଅର୍ଦ୍ଧେକ। ତାମାନେ ଲେଖିପାରିବା ଆମେ ଏଡିସି କୋଣ equal to half of measure of ABC ଚାପ। ସେଇଭଳିଆ ଏବିସି କୋଣର ପରିମାଣ କେତେ ହେଇଯିବ? ଏବିସି କୋଣର ପରିମାଣ equal to half of measure of ADC ଚାପ। ତ ଏଇଟା ମନେ ରଖିବ। ତାହେଲେ ସେଇ ଅନୁସାରେ ଲେଖିଲେ ଆମେ ଲେଖିଲେ ଏଡିସି ପ୍ଲସ୍ ଏବିସି, ତାହେଲେ ହାଫ୍ ଅଫ୍ ଏବିସି ଚାପର ପରିମାଣ plus half of measure of ADC ଚାପର ପରିମାଣ। ତାହେଲେ ସମୀକରଣ 1ରୁ ଆମେ ପାଇଗଲେ। ତାହେଲେ ଆମେ ଜାଣିଛେ ଚତୁର୍ଭୁଜର ଚାରିଟା କୋଣ ପରିମାଣ ମିଶିଲେ କେତେ ହେବ ନା 360 ଡିଗ୍ରୀ। ତାହେଲେ A plus B plus C plus D equal 360 degree. ତାହେଲେ ଆମେ ଜାଣିଲେ। ତାହେଲେ ବର୍ତ୍ତମାନ ଆମେ ବି ଜାଗାରେ ପକେଇଦେବା ଏବିସି ଏବଂ ଡି ଜାଗାରେ ପକେଇଦେଲେ ଏଡିସି। ତାହେଲେ ଆମେ ଜାଣିଛେ, କ'ଣ ଜାଣିଛେ ନା ଏବିସି କୋଣ ଏବଂ ଏଡିସି କୋଣ ଆମେ ଏଇଠୁ ପାଇଥିଲେ ପରା 180 ଡିଗ୍ରୀ। ତାହେଲେ ପକେଇଦେଲେ 180 ଡିଗ୍ରୀ। ତାହେଲେ ବିଏଡି କୋଣ ପ୍ଲସ୍ ବିସିଡି କୋଣ ଆସିଗଲା 180 ଡିଗ୍ରୀ। ତାହେଲେ ପ୍ରମାଣ ହେଇଗଲା ଯେ ବିପରୀତ କୋଣ ଗୁଡ଼ାକ ପର ସମଷ୍ଟି ହେଉଛି 180 ଡିଗ୍ରୀ ଗୋଟେ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜରେ। Very very important. ଉପପାଦ୍ୟ 12। ପିଲାମାନେ ବର୍ତ୍ତମାନ ତମର ବୃତ୍ତ ସରିଗଲା, ବର୍ତ୍ତମାନ ବୃତ୍ତର ସ୍ପର୍ଶକ। ଯେଉଁ ବୃତ୍ତକ ସ୍ପର୍ଶକ ଚାପ୍ଟରଟି ଅଛି, ଏଇ ବୃତ୍ତକ ସ୍ପର୍ଶକ ଚାପ୍ଟରରେ ମଧ୍ୟ ଦୁଇ ତିନିଟା ଭଲ ଭଲ ଉପାଦ୍ୟ ଅଛି ଯେଉଁଟାକି ଏକ୍ଜାମ ଓରିଏଣ୍ଟେଡ୍ ଅଛି। ତ ଏଇ ଯେଉଁ ପ୍ରଥମ ଉପାଦ୍ୟ ହେଉଛି 12, ଏଇଟା ବହୁତ ସିମ୍ପଲ ଉପାଦ୍ୟ, କିନ୍ତୁ ପରୀକ୍ଷାରେ ବାରମ୍ବାର ପଡ଼େ। ତାହେଲେ କ'ଣ ଅଛି ଉପାଦ୍ୟଟି ତାକୁ ଲେଖିବ ସାମାନ୍ୟ କଥନ ହିସାବରେ। ସାମାନ୍ୟ କଥନ, ଗୋଟିଏ ବୃତ୍ତର ଏକ ସ୍ପର୍ଶକ ଏହାର ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ। ସାମାନ୍ୟ କଥନ ଦତ୍ତ ଲେଖିଦେବ। ପ୍ରଥମେ ଚିତ୍ର ଅଙ୍କନ କର, ଏବିସି ବୃତ୍ତ, କେନ୍ଦ୍ରବିନ୍ଦୁ ହେଉଛି ଓ। ତାହେଲେ ଗୋଟେ ରେଖା ଅଙ୍କନ କରିବ, ଏଲ୍ ଲେଖା, ଯିଏକି ବୃତ୍ତ ଗୋଟିଏ ବିନ୍ଦୁରେ ସ୍ପର୍ଶ କରିବ, ଛେଦ କରିବନି, ତାକୁ ସ୍ପର୍ଶ କହୁଛି। ପି ବିନ୍ଦୁରେ ସ୍ପର୍ଶ କଲା। ତାହେଲେ ଓପି ମଧ୍ୟ ଜଏନ୍ କରିଦିଅ। ଓପି ହେଉଛି ତମର ବ୍ୟାସାର୍ଦ୍ଧ, ପି ବିନ୍ଦୁକୁ ଆମେ ଗୋଟେ ବ୍ୟାସାର୍ଦ୍ଧ। ଏତିକି ହେଇଗଲା ଦତ୍ତ। ଦତ୍ତ ଲେଖିଲେ ଏକ ମିଳିଲା ତମର କ'ଣ ଚିତ୍ର କରିଦେଲେ ଏକ ମିଳିଗଲା। ପ୍ରାମାଣ୍ୟ ଲେଖିବ, ହାଫ୍ ରୁ ଏକ ମିଳିବ। କ'ଣ ପ୍ରମାଣ କରିବାର ଅଛି? ସେ କହୁଛି ଓପିଟା ଲମ୍ବ ହବ ଏଲ୍ କୁ। ଏ ଯେଉଁ ଓପି ଦୈର୍ଘ୍ୟଟା ତମର ଲମ୍ବ ହବ କାହାକୁ ନା ଏଲ୍। ଏଲ୍ କ'ଣ ତମର ନା ସ୍ପର୍ଶକ, ତାକୁ ଲମ୍ବ ହବ। ତାହେଲେ ପ୍ରମାଣ କ'ଣ କରିବା? ସେ କହୁଛି ପିଟା ଆମେ ନେଲେ ବୃତ୍ତ ଉପରେ ଗୋଟେ ବିନ୍ଦୁ, ତାହେଲେ ପି ବାହାରେ ଗୋଟେ ମନ ଇଚ୍ଛା ବିନ୍ଦୁ ନିଅ, କି ଯୋଉଠି ନେଉଛ ନିଅ, ସେ ବାହାରେ ନିଅ ଯୋଉଠି ନିଅ, କିନ୍ତୁ ପି ଭିନ୍ନ କୋଉଠି ଗୋଟେ ବିନ୍ଦୁ ନିଅ। ବିନ୍ଦୁ ଗୋଟେ ନେଲ, ତାକୁ ଜଏନ୍ କରିଦିଅ, ଓ କ୍ୟୁକୁ ଜଏନ୍ କରିଦିଅ। ସେ କହୁଛି ଓ କ୍ୟୁ ଗ୍ରେଟର ଦାନ୍ ହବ ଓପି। କାହିଁକି ନା ତମେ କ୍ୟୁଟା ଏଠି ନିଅ, କ୍ୟୁଟା ଏଠି ନିଅ, ଯୋଉଠି ନେଉଛ ନିଅ, ସବୁ ଜାଗାରେ ଲକ୍ଷ୍ୟ କରିବ ଓ କ୍ୟୁର ଦୈର୍ଘ୍ୟଟା ସର୍ବଦା ଓପି ଠାରୁ ବଡ଼ ହବ। ସେ କହୁଛି ଯଦି ଓ କ୍ୟୁଟା ସବୁ ଜାଗାରେ ସବୁ କଣ୍ଡିସନରେ ସବୁ ସର୍ତ୍ତରେ ଏଇଟା ବଡ଼ ହେଉଛି, ତାମାନେ ଓପିଟା ସବୁଠୁ କ୍ଷୁଦ୍ରତମ ଦୂରତା କାହା କାହା ଭିତରେ? ଓ ଆଉ ପି ଭିତରେ। ତାମାନେ ଆମେ କହିପାରିବା ସବୁଠୁ କ୍ଷୁଦ୍ରତମ ମାନେ ଏଇଟା ହେଉଛି ଲମ୍ବ। ତାହେଲେ OP perpendicular to L. Very simple. ମାନେ ଏଇଟା ଏଥିରେ କିଛି ନାହିଁ ଉପପାଦ୍ୟରେ। ମାନେ ଯଦି ପରୀକ୍ଷାରେ ପଡ଼ିଲା ଏଇଟା, ମାନେ କିଏ ବି ମାନେ 4 ଲାଇନ୍ ଲେଖିବ 5 ମାର୍କ ପାଇବ। ଉପପାଦ୍ୟ 13, ଏଇଟା ମୋ ହିସାବରେ 5 ଷ୍ଟାର କୋଶ୍ଚିନ୍ ପିଲାମାନେ, ଏଇଟା ମ୍ୟାକ୍ସିମମ୍ ଟାଇମ୍ ପରୀକ୍ଷାରେ ପଡ଼ି ପଡ଼ି ଆସିଛି ତ। କିନ୍ତୁ ଏଇଟା ବହୁତ ସିମ୍ପଲ୍ ଉପପାଦ୍ୟ, ମାନେ ପୁରା ବେଶୀ ଲେଖା ଲେଖି ନାହିଁ, କିନ୍ତୁ ଫଟାଫଟ ତମକୁ 5 ମାର୍କ ମିଳିଯିବ। କିନ୍ତୁ ଷ୍ଟେପ୍ ତମକୁ ମାନେ ଫଲୋ କରିବାକୁ ପଡ଼ିବ, ଯେମିତିକି ସାମାନ୍ୟ କଥନ, ଦତ୍ତ, ଚିତ୍ର, ପ୍ରାମାଣ୍ୟ, ଅଙ୍କନ, ପ୍ରମାଣ ସବୁ ପ୍ରପରଲି ତମେ ଲେଖିବ, ସୋ କି ତମକୁ କୌଣସି ଟିଚର 1 ମାର୍କ କାଟିପାରିବେନି। ତାହେଲେ ସାମାନ୍ୟ କଥନ କ'ଣ କହୁଛି ବା କୋଶ୍ଚିନ୍ କ'ଣ କହୁଛି? କୌଣସି ବୃତ୍ତର ବହିସ୍ଥ ଏକ ବିନ୍ଦୁରୁ ଉକ୍ତ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶ ଖଣ୍ଡଦ୍ୱୟ ଦୈର୍ଘ୍ୟ ସମାନ। ପିଲାମାନେ ଏଇ ଉପପାଦ୍ୟଟା ତମର ଉପପାଦ୍ୟ ଅନୁସାରେ ଇମ୍ପୋର୍ଟାଣ୍ଟ, ଆଉ ଏଥିରୁ 1 ମାର୍କ ଗୋଟେ କମ୍ପଲସରି ପଡ଼ିବ।
ଏକ ମାର୍କ ସେ ଅନୁସାରେ ଦେଖିଦିଅ ଉପପାଦ୍ୟଟା। ତାହେଲେ ପ୍ରଥମେ ସିମ୍ପଲ ଚିତ୍ର କରିଦେବ। ଚିତ୍ର ଗୋଟେ ମାନେ ସି ବୃତ୍ତ ଆମେ ଅଙ୍କନ କଲେ, କେନ୍ଦ୍ରବିନ୍ଦୁ ଅଙ୍କନ କରିଦିଅ ହେଉଛି ଓ। ଗୋଟେ ବହିସ୍ଥ ବିନ୍ଦୁ ନେଇଯାଅ, ତା ନାଁ ହେଉଛି ପି। ତାହେଲେ ପି ଦୁଇଟା ସ୍ପର୍ଶକ ଅଙ୍କନ କର, ଗୋଟେ ହେଲା ପି କ୍ୟୁ, କ୍ୟୁ ବିନ୍ଦୁରେ ବୃତ୍ତକୁ ସ୍ପର୍ଶ କରିବ, ଆଉ ଗୋଟେ ହେଲା ପି ଆର୍, କ୍ୟୁ ବିନ୍ଦୁରେ ବୃତ୍ତକୁ ସ୍ପର୍ଶ କରୁଛି। ତାହେଲେ ପି ଆର୍ ପି କ୍ୟୁ ହେଉଛନ୍ତି ଦୁଇଟା ସ୍ପର୍ଶକ ଖଣ୍ଡ ହେଇଗଲେ। ତାହେଲେ ସେମାନେ କ୍ୟୁ ଆଉ ଆର୍ ରେ ତମର ବୃତ୍ତକୁ ଟଚ୍ କରୁଛନ୍ତି। ତାହେଲେ ଦତ୍ତ ଲେଖିଦେଲ, ଏଠି ଏକ ମିଳିଲା। ଚିତ୍ର କରିଦେଲ, ଏଠି ଏକ ମିଳିଗଲା। କେହି କାଟି ପାରିବେନି। ଯଦି ଏତିକି ଲେଖି ତମେ ବାକି କିଛି ନ ବି ଲେଖିବ ନା, ତାହେଲେ 5ରୁ ତମକୁ 2 ମିଳିଯିବ। ପ୍ରାମାଣ୍ୟ କ'ଣ ଅଛି? କ'ଣ ସେ କହୁଛି ପ୍ରମାଣ କରିବାକୁ? ସେ କହୁଛି PQ equal to PR ହେବ। ଏଇଟା ମନେ ରଖିବ ପିଲାମାନେ, ମୁଁ ଜଷ୍ଟ ତମକୁ ଇଏ ଅନୁସାରେ କହୁଛି। ଯଦି ଏକ ମାର୍କିଆ ପଡ଼େ, ତାହେଲେ ଏଇ କଣ୍ଡିସନକୁ ୟୁଜ୍ କରିକି ତମେ ଯଦି ପି କ୍ୟୁର ଦୈର୍ଘ୍ୟ ଦେଇଛି, ତମେ ପି ଆର୍ ଦୈର୍ଘ୍ୟ ବାହାର କରିପାରିବ। ଅଙ୍କନ କ'ଣ କରିବା? ଅଙ୍କନ ଜଏନ୍ କରିଦିଅ, ଓ କ୍ୟୁ ଜଏନ୍ କର, ଓ ଆର୍ ଜଏନ୍ କର ଏବଂ ପି ଓ କୁ ଜଏନ୍ କରିଦିଅ। ସରିଲା। ପ୍ରମାଣ କ'ଣ କରିବା ନା ଏଇ ଯେଉଁ ତ୍ରିଭୁଜ ଦୁଇଟା, କୋଉ କୋଉ ତ୍ରିଭୁଜ ଦୁଇଟା? ଓ କ୍ୟୁ ପି, ଓ କ୍ୟୁ ପି କୋଉଟା? ଓ କ୍ୟୁ ପି ଏଇ ତ୍ରିଭୁଜଟା ଏବଂ ତମର ଆସିଲା ପି ଓ ଆର୍ ତ୍ରିଭୁଜ। ଏଇ ଦୁଇ ଭିତରେ କ'ଣ କମ୍ପେୟାର କରିଦିଅ। ତାହେଲେ O P O Q Q O Q P କୋଣ ଏବଂ ଓ ଆର୍ ପି କୋଣ, ତାହେଲେ ଏଗୁଡ଼ା କ'ଣ ସବୁ ସମକୋଣ ଆସିଲା 90 ଡିଗ୍ରୀ। ତାହେଲେ ଓ ପି ଓ ଏଇଟା କ'ଣ ସାଧାରଣ ବାହୁ, ଏଇଟା ହେଉଛି ବୃତ୍ତର ବ୍ୟାସାର୍ଦ୍ଧ। ତାହେଲେ ଏଇଠି ଆମେ କ'ଣ ପାଇବା ନା ଏଇ ଯେଉଁ ଦୁଇଟା ତ୍ରିଭୁଜ କ'ଣ ହେଇଗଲେ ବର୍ତ୍ତମାନ? କ'ଣ ହେଇଗଲେ ନା ସର୍ବସମ ହେଇଗଲେ। କେମିତି ନା ସମକୋଣ ବାହୁ କର୍ଣ୍ଣ ଗୋଟେ ସର୍ତ୍ତ ଅଛି, ସେଇ ସର୍ତ୍ତ ଅନୁସାରେ ଦୁଇଟା ସର୍ବସମ ହେଇଗଲେ। ତ ସର୍ବସମ ହେଲେ ଆମେ କହିପାରିବା କ'ଣ ନା ପି କ୍ୟୁ ବାହୁ ମଧ୍ୟ ପି ଆର୍ ସହିତ ସର୍ବସମ ହେଲା। ତାହେଲେ କହିପାରିବା ଯେ ପି କ୍ୟୁର ଦୈର୍ଘ୍ୟ ପି ଆର୍ ସହିତ ସମାନ ହେବ। ତାହେଲେ ବହୁତ ସିମ୍ପଲ ଉପପାଦ୍ୟ, କିନ୍ତୁ ବାରମ୍ବାର ବାରମ୍ବାର ପରୀକ୍ଷାରେ ପଡ଼େ। ଉପପାଦ୍ୟ ସହିତ ଆ ଉପରେ ବହୁତ ଗୁଡ଼ା ଅବଜେକ୍ଟିଭ କ୍ୱେଶ୍ଚିନ୍ ମଧ୍ୟ ପଡ଼େ। ତାହେଲେ ପିଲାମାନେ, ପାଞ୍ଚଟା ବର୍ତ୍ତମାନ ମୁଁ ତୁମମାନଙ୍କୁ କହିଦେଲି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯାହା ହଉ ନା କାହିଁକି, ତମମାନେ କାଲି ପରୀକ୍ଷା ପାଇଁ ଏଇ ପାଞ୍ଚଟି ଉପପାଦ୍ୟ ଏନି ହାଉ ଦୁଇ ତିନି ଥର ପ୍ରାକ୍ଟିସ୍ କରିକି ଯିବ। ମାନେ ଏଥିରୁ 95% ଚାନ୍ସେସ୍ ଅଛି ତମର ଏଥିରୁ ଡାଇରେକ୍ଟଲି କ୍ୱେଶ୍ଚିନ୍ ପଡ଼ିବ। ଆଉ ବାକି ଉପପାଦ୍ୟ ମଧ୍ୟ ତମେ ପଢ଼ିପାରିବ, ତାକୁ ବି ମଧ୍ୟ ପଢ଼, କିନ୍ତୁ ଏଇଟା ହେଉଛି ଇମ୍ପୋର୍ଟାଣ୍ଟ, ୟାକୁ ଭଲସେ ପଢ଼ିକି ଯିବ। ତାହେଲେ ପାଞ୍ଚଟା ତମମାନଙ୍କୁ କହିଥିଲି, କିନ୍ତୁ ତମକୁ ଗୋଟେ ବୋନସ୍ ଉପପାଦ୍ୟ ମୁଁ ତମକୁ ଦେବି, ଯେ ଲାଷ୍ଟ ୱାନ୍, ଉପପାଦ୍ୟ 14। ଏଇ ଉପପାଦ୍ୟ କହୁଛି, ଏକ ବୃତ୍ତର ବହିସ୍ଥ କୌଣସି ଗୋଟିଏ ବିନ୍ଦୁ ପି ଦେଇ ବୃତ୍ତ ପ୍ରତି ଏକ ସ୍ପର୍ଶଖଣ୍ଡ ପିଟି ଏବଂ ଏକ ଛେଦକ PAB ଅଙ୍କନ ହେଲେ PA into PB equal to PT square। ପିଲାମାନେ, ଏଇ ଉପପାଦ୍ୟଟା ତମର ଉପପାଦ୍ୟ ଦୃଷ୍ଟିରୁ 5 ମାର୍କ ପଡ଼ିପାରେ ପରୀକ୍ଷାରେ, ଆଉ ଏଥିରୁ ଅବଜେକ୍ଟିଭ କୋଶ୍ଚିନ୍ ଏକ ମାର୍କିଆ ମଧ୍ୟ ପଡ଼ିବ। ତ ଦୁଇଟା ଆଙ୍ଗେଲରୁ ଦେଖିଲେ ଆର ବହୁତ ଇମ୍ପୋର୍ଟାଣ୍ଟ ଅଛି ଉପପାଦ୍ୟର। ଠିକ୍ ଅଛି, ଦତ୍ତ ଲେଖିବା। ଗୋଟେ ବୃତ୍ତ ଅଙ୍କନ କର, ତା ନାଁ ମୁଁ ଦେଲି TAB ବୃତ୍ତ। ଠିକ୍ ଅଛି, କେନ୍ଦ୍ରବିନ୍ଦୁ ହେଉଛି ଓ, ଯେମିତି ନର୍ମାଲ ଯାହା ଦେଇଛି। ପି ଗୋଟେ ବହିସ୍ଥ ବିନ୍ଦୁ ନେଇଯାଅ। ହଁ, ବହିସ୍ଥ ବିନ୍ଦୁରୁ ଆମେ ଗୋଟେ ପିଟି ଅଙ୍କନ କରିବା। ପିଟି ଟି ବିନ୍ଦୁରେ ବୃତ୍ତକୁ ସ୍ପର୍ଶ କରିବ। ମନେ ରଖ, ଦୁଇଟା ବିନ୍ଦୁ ନେଲେ, ପି ରୁ ପିଟି ଅଙ୍କନ କଲେ, ଟି ବିନ୍ଦୁରେ ସ୍ପର୍ଶ କଲା। ଆଉ ଗୋଟେ ଅଙ୍କନ କରିବା ଯୋଉଟାକି PAB, ସେ ବୃତ୍ତକୁ ଦୁଇଟା ବିନ୍ଦୁରେ କଟ୍ କରିବ, ଛେଦ କରିବ। ଏଇଟା ହେଉଛି ଛେଦକ, ଏଇଟା ହେଉଛି ସ୍ପର୍ଶକ। ସ୍ପର୍ଶକ ମାନେ ଯିଏ ଟଚ୍ କରିବ, ଛେଦକ ମାନେ ଯିଏ ପୁରା କାଟି ଦେଇକି ଯିବ। ତ PAB ହେଉଛି ତମର ଛେଦକ, PT ହେଉଛି ତମର ସ୍ପର୍ଶକ। ତ ତମର ଦତ୍ତ ପୁରା ସୁନ୍ଦର ଭାବେ ଲେଖା ହେଇଛି, ତାକୁ ଯେମିତି ଲେଖା ହେଇଛି ସେଇଭଳି ଭାବେ ଲେଖିଦେବ। ଚିତ୍ର ଅଙ୍କନ କରିଦେଲ, ଦତ୍ତ ପାଇଁ 1, ଚିତ୍ର ପାଇଁ 1 ହେଇଗଲା। ପ୍ରାମାଣ୍ୟ ଯାହା ଅଛି ଲେଖିଦେବ, ସେଇଠି ତମକୁ ହାଫ୍ ମାର୍କ ବା 1 ତମକୁ ମିଳିଯିବ। ଅଙ୍କନ କ'ଣ କ'ଣ କରିବା? TA TB join କରିଦିଅ, TA TB join କରିଦିଅ, ହେଇଗଲା। ତାପରେ ଆସିଲା ପ୍ରମାଣ। ପ୍ରମାଣ ପାଇଁ ସାଧାରଣତଃ 2ରୁ 3 ମାର୍କ ପିଲାମାନେ ଥାଏ। ତ ବର୍ତ୍ତମାନ ଆମେ ପ୍ରମାଣ କରିବା। ବର୍ତ୍ତମାନ ଅଧା ମାର୍କ ପାଇଗଲେଣି, 2.5ରୁ 3 ମାର୍କ ପାଇଗଲେଣି, ବାକି ରହିଲା 2 ମାର୍କ। TAB ବୃତ୍ତ, ବୃତ୍ତ ନାଁଟା ହେଉଛି TAB, ତିନିଟା ଆମେ ଦେଇଛେ। ଟି ବିନ୍ଦୁରେ ପିଟି ସ୍ପର୍ଶକ, ଠିକ୍ ଅଛି, ପିଟି ହେଉଛି ସ୍ପର୍ଶକ। TA ହେଉଛି ଏକ ସ୍ପର୍ଶ ବିନ୍ଦୁଗାମୀ ଜ୍ୟା। କିଏ? TA, ଏଇଟା ଦେଖ, ସ୍ପର୍ଶ ବିନ୍ଦୁଗାମୀ ଜ୍ୟା, ଠିକ୍ ଅଛି। ତାହେଲେ PTA କୋଣ, PTA କୋଣ କୋଉଟା? ଏଇ କୋଣର ପରିମାଣ TBA କୋଣ ସହିତ ସମାନ, TBA କୋଣ ସହିତ ସମାନ। ତାହେଲେ କାହିଁକି ସମାନ ହେଲା? ଆମେ ପ୍ରମେୟ 3.2ରେ ପଢ଼ିଛେ, ଏଟା ଟିକେ ମନେ ରଖିବ ଟିକେ। ବୃତ୍ତର ଏକ ସ୍ପର୍ଶକ, ଏହାର ସ୍ପର୍ଶ ବିନ୍ଦୁଗାମୀ କୌଣସି ଏକ ଜ୍ୟା ସହିତ, ବୃତ୍ତର ସ୍ପର୍ଶ କିଏ? ମନେକର ପିଟି ନେଇଛେ, ଆଉ ସ୍ପର୍ଶ ବିନ୍ଦୁଗାମୀ ଜ୍ୟା ହେଉଛି କିଏ ନା ଏଠି ହେଉଛି TA। ଏକ ଜ୍ୟା ଯେଉଁ କୋଣ ଉତ୍ପନ୍ନ କରେ, ଏଇ ଯେଉଁ କୋଣଟା ଉତ୍ପନ୍ନ କରୁଛି ତାର ପରିମାଣ ସହ ଉକ୍ତ କୋଣର ଏକାନ୍ତର ଚାପାନ୍ତ ଲିଖିତ କୋଣ ପରିମାଣ, ଉକ୍ତ କୋଣର ଏକାନ୍ତର ଚାପାନ୍ତ ଲିଖିତ କୋଣ ହେଉଛି କୋଉଟା ନା ତମର ଏଇଟା କୋଣ ପରିମାଣ ସହ ସମାନ। ତାହେଲେ ଠିକ୍ ସେଇଭଳି ଭାବରେ ଆମେ ବର୍ତ୍ତମାନ କମ୍ପେୟାର କରିପାରିବା PTA ତ୍ରିଭୁଜ, PTA କୋଉ ତ୍ରିଭୁଜ? PTA ଏଇ ତ୍ରିଭୁଜଟା PTA ଏବଂ ତମର PBT, PBT ମାନେ ହେଉଛି କ'ଣ ତ ବଡ଼ ତ୍ରିଭୁଜଟା PBT। ଏଇ ଦୁଇଟା ତ୍ରିଭୁଜ ମଧ୍ୟରେ ବର୍ତ୍ତମାନ ତୁଳନା କଲେ ତାହେଲେ ଏଇଟା ହେଉଛି ସାଧାରଣ କୋଣ, ସମୀକରଣ 1ରୁ ଆମେ ପାଇଯାଇଛେ ଏଇଟା। ତାହେଲେ ଏଇ ଅନୁସାରେ ଆମେ ଦେଖିବା ଏଇ ଦୁଇଟା ତ୍ରିଭୁଜରେ ଆମେ କ'ଣ ପାଇଲେ ନା ଏଇ ଯେଉଁ ତ୍ରିଭୁଜ ଦୁଇଟା ବର୍ତ୍ତମାନ କ'ଣ ହେଉଛନ୍ତି? ସାଦୃଶ୍ୟ ହୋଇଗଲେ। କୋଉ ଅନୁସାରେ ନା କୋଣ କୋଣ ସାଦୃଶ୍ୟ ଆମେ ଗୋଟେ ପଢ଼ିଛେ। ଯଦି ତ୍ରିଭୁଜ ଦୁଇଟା ସାଦୃଶ୍ୟ ହେଲେ କୋଣ କୋଣ ସାଦୃଶ୍ୟ ଅନୁସାରେ, ତାହେଲେ ଆମେ କହିପାରିବା ଯେ ସାଦୃଶ୍ୟ ତ୍ରିଭୁଜର ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟର ଅନୁପାତ ସମାନ ହେବ।
ତାହେଲେ ସେଇଭଳି ଭାବରେ ଆମେ ଲେଖିଲେ ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟ ଅନୁପାତ PA by PT, PT by PB, AT by BT। ତାହେଲେ କ'ଣ ପାଇବା? ପ୍ରଥମ ଦୁଇଟାରୁ ଦେଖିଦିଅ। ପ୍ରଥମ ଦୁଇଟାରୁ ପାଇବା ଯେ PA into PB equal to PT square। ଏଇଟା ହେଉଛି ପିଲାମାନେ ତମ ପାଇଁ ବୋନସ୍, ଯେଉଁଟାକି ନମ୍ବର 6 ଉପପାଦ୍ୟ। ତ ସମସ୍ତେ ଯେଉଁ ପିଲାମାନେ ବର୍ତ୍ତମାନ ଭିଡ଼ିଓ ଦେଖୁଛ, ପାଞ୍ଚଟି ଉପପାଦ୍ୟ, 5+1 ମୁଁ ତାକୁ କହୁଛି, ଏନି ହାଉ ଆକୁ 2-3 ଥର ଲେଖା ପ୍ରାକ୍ଟିସ୍ କରିକି ଯିବ। ମ୍ୟାକ୍ସିମମ୍ ଚାନ୍ସ ଅଛି ଡାଇରେକ୍ଟଲି ଏଇ କୋଶ୍ଚିନ୍ ପଡ଼ିବ। ଏଇ 5 ମାର୍କ ପିଲାମାନେ ତମମାନଙ୍କ ପାଖରୁ କେହି ନେଇପାରିବେନି, ଆଉ ଏ 5 ମାର୍କଟା ତମର ବୋର୍ଡ଼ ପରୀକ୍ଷାରେ ଆଡ଼୍ ହେବ। ଓକେ, ତ ସମସ୍ତେ ମନ ଦେଇକି ଦେଖ। ତମର ଆହୁରି ସବୁ ନୂଆ ନୂଆ ଭିଡ଼ିଓ ବର୍ତ୍ତମାନ ପଡ଼ିବ। ସମସ୍ତେ ଆଜିର ଭିଡ଼ିଓ ଗୁଡ଼ା ଭଲସେ ରିଭିଜନ କରିକି ଯିବ।